ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଆମର ଏଇ ଧବଳପୁର ପଞ୍ଚାୟତର ଷୋଳଶୋଳା ଗ୍ରାମ ତଥା ଛତ୍ରଡେପା ଆଉ ଗ୍ରାମରେ ଆମର ପୂର୍ବ ଭାରତରେ ସବୁଜ ବିପ୍ଳବ BGRI STV ଧାନ, ଆମର କଳାଚମ୍ପା ଧାନରେ ଏଇଥିରେ ଆମର 70 ହେକ୍ଟର ଏରିଆ ହେଇଛି, ଯେଉଁଠିକି 153 ଜଣ ହିତାଧିକାରୀ ଅଛନ୍ତି। ଆମେ ଚାଷୀମାନଙ୍କୁ ହେକ୍ଟର ପିଛା 40 କେଜି ଧାନ ବିହନ ଦେଇଛୁ ଆଉ ଚାଷୀମାନେ ଭଲ ଭାବରେ ତାକୁ ତଳି ପକାଇ ଧାନ ରୋଇଛନ୍ତି। ଧାନ ଫସଲ ମଧ୍ୟ କୌଣସି ପ୍ରକାର ରୋଗ ପୋକ ନ ଲାଗି ଫସଲ ବର୍ତ୍ତମାନ ଭଲ ଅଛି। ଚାଷୀମାନେ ମଧ୍ୟ ଖୁସି ଅଛନ୍ତି। ତା ଛଡ଼ା ଆମର DBT ମାଧ୍ୟମରେ ଶତକଡ଼ା 100 ଭାଗ ରିହାତି ମୂଲ୍ୟରେ ଚାଷୀମାନଙ୍କୁ ଘାସମରା ଔଷଧ, ରୋଗ ପୋକ ପାଇଁ ଔଷଧ ପରମିଟ୍ ଆକାରରେ ଚାଷୀମାନଙ୍କୁ ଦିଆହେଉଛି। ଚାଷୀମାନେ ପରମିଟ୍ ନେଇ ଡିଲର ପାଖରୁ ଔଷଧ କିଣିଲା ପରେ ତାଙ୍କର ଆକାଉଣ୍ଟକୁ ଆମର DBT ମାଧ୍ୟମରେ ଶତକଡ଼ା 100 ଭାଗ ପଇସା ସେମାନଙ୍କ ଖାତାକୁ ଯାଉଛି। ଚାଷୀମାନେ ଖୁବ୍ ଭଲ ଫସଲ ହେଇଛି ବୋଲି ତାଙ୍କର ମନ୍ତବ୍ୟ ଦେଇଛନ୍ତି।
ଏଠି ଯେତେବେଳେ ଆମର BGRIର STV demonstration ଆସିଥିଲା 100 ହେକ୍ଟର, ତେବେ ଏଇଠି ମିଟିଂ ଆମେ କରିଥିଲୁ, ଆମର BO sir, AO sir ଆସିକି। ତ ଲୋକ ଏଠି ସେଇ ଡେମନଷ୍ଟ୍ରେସନ୍ କରିବା ପାଇଁ ପ୍ରାୟ ରାଜି ହେଉନଥିଲେ, କାହିଁକି ସେମାନେ ଧାଡ଼ି ରୁଆ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ସାର୍ ହେରାକ ଆସିକି ଆମେ ସବୁ ବାରମ୍ବାର ମିଟିଂ କରିବା ଦ୍ୱାରା ସେମାନେ ପୁରା ରାଜି ହୋଇଥିଲେ କି ଆମେ ଏଇ ଡେମନଷ୍ଟ୍ରେସନଟା ଏଇ ଏରିଆରେ କରିବୁ, ଯଦ୍ୱାରା କି ଏଇଟା ସାର୍ ଇରିଗେଟେଡ଼ ଏରିଆ ଆମର। ଏଠି ବେଶୀ ପାଣି ଜମେ ଆଉ ବିଭିନ୍ନ ପ୍ରକାର ରୋଗ ପୋକ ବି ଲାଗୁଥିଲା, ଯେମିତି ମହିଷା ରୋଗ, BPH ବି ଲାଗୁଥିଲା। ସେ ରୋଗ ପୋକ ବିଷୟରେ ବୁଝେଇକି ଆମର ଯେ ଏଇ ବିହନଟା ସେ ରୋଗ ପୋକ ସହନଶୀଳତା, ପାଣି ବି ଜମୁଥିଲା। ଯେହେତୁ ଏଇଟା 150ରୁ 155 ଦିନିଆ ଭେରାଇଟିଟା, ସେଥିପାଇଁ ଏ ଏରିଆ ପାଇଁ ପୁରା ଫିଟ୍ ହେବ ବୋଲି ଆମ ସାର୍ ଏରା ସବୁ ଚାଷୀମାନଙ୍କୁ ବୁଝାଇ କହିବା ଦ୍ୱାରା ସେମାନେ ପୁରାପୁରି ରାଜି ହୋଇଥିଲେ। ଏବେ ଦେଖାଗଲାଣି ଯେ ଆମେ ଯେଉଁ ଦେଇଥିଲୁ ଏମାନଙ୍କୁ ହେକ୍ଟର ପିଛା 40 କେଜି ବିହନ, 1 କେଜି ହେକ୍ଟର ପିଛା ଅରହର, ସେମାନେ ବର୍ଡ଼ର କ୍ରପ୍ ବି କରିଛନ୍ତି। ଏବେ ଦେଖାଯାଉଛି କି କେଣ୍ଡା ପୁରା ବାହାରି ପଡ଼ିଲାଣି, କିଛି ରୋଗ ପୋକ ବି ନାହିଁ। ମହିଷା ରୋଗ କି BPH ଏଇ ପେଚ୍ରେ ବହୁତ ହେଉଥିଲା, କିନ୍ତୁ ସେଗୁଡ଼ାକ ଏଇ ଭେରାଇଟିରେ କାହିଁ କିଛି ଦେଖାଯାଉନି। ଆଉ ଚାଷୀକି ଯେଉଁ ଆମେ ଦେଇଛୁ ସାର୍ ପରମିଟ୍ କାଟିକି, ସେମାନେ ଯେଉଁ 100% ପାଇବେ ପୁରା ଯଦି କିଣିକି ଆଣିଲେ। ବାରମ୍ବାର ଆମେ ସେମାନଙ୍କୁ କହୁଛୁ, ଅଲରେଡ଼ି 153ଟା ଆମେ ପରମିଟ୍ ଇସ୍ୟୁ କରିଦେଲୁଣୁ, ସେମାନେ 42ରୁ 43ଟା ଅଲରେଡ଼ି କିଣିକି ଆଣି ସାରିଲେଣି। ବାକି ସେମାନଙ୍କୁ କୁହାହେଉଛି, ପ୍ରାୟ 3-4 ଥର ମିଟିଂ କରିକି DBT କେମିତି ସେମାନେ ଆଣିଲେ ସେମାନଙ୍କ ଆକାଉଣ୍ଟକୁ କେମିତି ପଇସା ଯିବ ସେ ବାବଦରେ ବୁଝେଇ କହିବା ଦ୍ୱାରା ଆମ ଚାଷୀମାନେ ବହୁତ ଆଗ୍ରହ ହୋଇକି ସେମାନେ ଯାଇକି ନିକଟ ସେଇ ମେଡ଼ିସିନ ଷ୍ଟୋରରୁ ନେଇକି ଆଣୁଛନ୍ତି, ଆମ ଦେଇକି ବିଲ୍ ପ୍ରଡ୍ୟୁସ୍ କରୁଛନ୍ତି। ସେଇ ବିଲ୍ ଆମେ ବ୍ଲକରେ ପ୍ରଡ୍ୟୁସ୍ କରିକି ସାର୍ ଏରା CDO office ପଠାଉଛନ୍ତି, ପୁରା ପଇସା ସେମାନେ ପାଇବା ଦ୍ୱାରା। ଏବେ ଦେଖାଗଲାଣି ଭେରାଇଟିଟା ପୁରା ଫ୍ଲାୱରିଂ ଷ୍ଟେଜ୍ରୁ ଅଲରେଡ଼ି ମିଲ୍କିଂ ଷ୍ଟେଜ୍ ଯାଇକି କ୍ରସ୍ କଲାଣି। ଧାନ ଭଲ ଅଛି ପ୍ରାୟ। ମୂଳ ଯେହେତୁ ତା ନାଁ କଳା ଚମ୍ପା, ମୂଳକୁ ଦେଖିଲେ ଆପଣ ଦେଖିପାରିବେ ଯେ କଳା ଚମ୍ପା, ଚମ୍ପା ଯେପରି ସେପରି ତାର ପୁରା ମାନେ ମୂଳଟା ସେହିପରି ଦେଖାଯାଏ। ହାଇଟ୍ ପ୍ରାୟ 3 ଫୁଟ ପାଖାପାଖି ଆସୁଛି। ତାର କେଣ୍ଡା ବି ବହୁତ ଲମ୍ବା ଅଛି। ଟିକେ ଗେଡ଼ା ଧାନଟା, ପୁରା ମୋଟା ଧାନଟା। ତ ସେଇଟା ମଣ୍ଡି ପ୍ରୋବ୍ଲେମ୍ ହେବ ହେଲେ ଆମେ ଅଲରେଡ଼ି ତା ପାଇଁ ବି ବ୍ୟବସ୍ଥା କରୁଛୁ। ଓଭରାଲି ସାର୍ ଦେଖିବାକୁ ଗଲେ ଆମ ଧବଳପୁର ଷୋଳଶୋଳା ଯେଉଁ ଛତ୍ରଡେପାରେ 70 ହେକ୍ଟର ହେଇଛି, 153 ଜଣ ଚାଷୀ ବହୁତ ଖୁସି ଅଛନ୍ତି ଏଇ ଭେରାଇଟିଟା କରିକି।
ଗାଁରେ ବି ଆମର ଚାଷୀ ବ୍ଲକ ଅଧିକାରୀ, ଆମର VLWକୁ ମୁଁ ସମ୍ମାନ ଦେଇ କହୁଛି, ତାଙ୍କ ଗୋଟେ ଆମକୁ କଳା ଚମ୍ପା ଧାନ ଗୋଟେ ଦେଇଥିଲେ। ସେ ଧାନ ବି ବର୍ତ୍ତମାନ ବହୁତ ଦୁଶୁଛି, ଭଲ ଅମଳ ଆସିବ, ଧାନ ବି ଗ୍ରୋଥ ଅଛି, କେଣ୍ଡା ବି ଭଲ ଅଛି, ବହୁତ ଉପକୃତ ହେବୁ ଚାଷୀ ହିସାବରେ। ବର୍ତ୍ତମାନ ସେ ଧାନରେ ରୋଗ ଫୋଗ କିଛି ଦେଖିବାକୁ ମିଳୁନି। ଆମର ଏ ଗୁଣ୍ଡି ପୋକ, ମହିଷା ରୋଗ, ଧାନ ଆଗ ଅପେକ୍ଷା ବହୁତ ଆମେ ଟ୍ୟାଲେଣ୍ଟ ଅଛୁ ଆଉ ବହୁତ ଗୁଡ଼ିଏ ଜିନିଷ ଏମିତି ଆମେ ଚାଷୀ ହିସାବରେ ପାଇଛୁ। ଭବିଷ୍ୟତରେ ମଧ୍ୟ ଆମେ ବହୁତ ଉପକୃତ ହେବୁ।
ଶେରଗଡ଼ର ଯେଉଁ ଆମର ଇଏ କୃଷି ବିଭାଗର ଯେଉଁ ଅଧିକାରୀମାନେ ଆସିକି ଆମକୁ ବାରମ୍ବାର ମିଟିଂ କରି ସେମାନେ ଆମକୁ ଏଇ ଯେଉଁ କଳା ଚମ୍ପା ଧାନ କରିବା ପାଇଁ ବହୁତ ଇଏ କରି ଇଚ୍ଛା କଲେ। ଆମେ ସେଇ ଧାନ କରି ଉପକୃତ ହେଇଛୁ।
ଆମ ପଞ୍ଚାୟତରେ ଗୋଟେ କଳା ଚମ୍ପା ବୋଲି ଗୋଟେ ଧାନ ଚାଷୀମାନଙ୍କୁ ଦିଆହେଇଛି।
ଯେଉଁଟାକି ଧାଡ଼ି ରୁଆ ପ୍ରୋସେସରେ ଚାଷୀମାନେ କରିଛନ୍ତି। ତ ଆମର ଏଗ୍ରିକଲଚର ସାର୍, ଆମର VW sir, ସେମାନଙ୍କର ବାରମ୍ବାର କହିବା ସତ୍ତ୍ୱେ ପଞ୍ଚାୟତ ବହୁତ ଚାଷୀ ଯେଉଁମାନେ କି ପୁରା ଆଗ୍ରହ ପ୍ରକାଶ କରୁନଥିଲେ ଏଇ ଧାନଟି କରିବା ପାଇଁ, ଯେହେତୁ ଇଏ ନୂଆ ଧାନ, ସେଥିପାଇଁ ଆମେ ବାରମ୍ବାର ସାର୍ମାନେ ବାରମ୍ବାର ଚାଷୀଙ୍କୁ ବୁଝାଇବା ଦ୍ୱାରା ଚାଷୀମାନେ ସେ ଧାନଟାକୁ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ମାନେ ରୋଇବା ଠାରୁ ଆରମ୍ଭ କରି ସେମାନଙ୍କର ରୋଗ ପୋକ ତ ସବୁ କ୍ଷେତ୍ରରେ ଆମେ ବହୁତ ସାହାଯ୍ୟ କରୁଛୁ। ଧାନ ଗୁଡ଼ିକୁ ମାନେ 90 ଦିନ ପ୍ଲସ୍ ହେଲାଣି, ଦେଖୁଥିବେ ଧାନ ଗୁଡ଼ିକ ବହୁତ ମାନେ ଭଲ ହେଇଛି ଆଉ ତା'ର କେଣ୍ଡା ଗୁଡ଼ିକ ମଧ୍ୟ ବହୁତ ଭଲ ବାହାରିଛି। ତ ସେଥିପାଇଁ ଚାଷୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମର ଓଡ଼ିଶାର ଜଳବାୟୁ ଖରାଦିନରେ କଖାରୁ ଜାତୀୟ ଫସଲ ପାଇଁ ଉପଯୁକ୍ତ। ଏଇ ଯେଉଁ କଖାରୁ ଜାତୀୟ ଫସଲ ମଧ୍ୟରେ ଆମର ତରଭୁଜ ଚାଷ ଗୋଟିଏ ଭଲ ଅର୍ଥକରୀ ଚାଷ, ଯେଉଁଥିରେ କି ଚାଷୀ ଭାଇମାନେ ପ୍ରଚୁର ପରିମାଣରେ ଲାଭ ପାଇପାରିଥାନ୍ତି। ଏଇ ତରଭୁଜ ଚାଷ କରିବା ପାଇଁ ଆମକୁ କେତେ ଗୁଡ଼ିଏ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ, ଯେଉଁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି ଆମେ ଦୁଇ ପଇସା ଅଧିକା ରୋଜଗାର କରିପାରିବା। ତରଭୁଜ ଚାଷ ପାଇଁ ଆମର ଶୁଷ୍କ ଖରାଦିନିଆ ଜଳବାୟୁ ତରଭୁଜ ପାଇଁ ଅତ୍ୟନ୍ତ ଉପଯୁକ୍ତ। ମାଟିର ଉତ୍ତାପ 28ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଲେ ଆମର ତରଭୁଜର ମଞ୍ଜି ଭଲ ଭାବରେ ଗଜା ହୋଇଥାଏ। ଗଛ ବଢ଼ିବା ସମୟରେ 28ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର ହୋଇଥାଏ ଏବଂ ଫଳ ବଢ଼ିବା ସମୟରେ 24ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର ହୋଇଥାଏ। ଏ ପ୍ରକାର ଜଳବାୟୁ ରହିଲେ ଆମେ ତରଭୁଜ ଚାଷ ଭଲ ଭାବରେ କରିପାରିବା। ତରଭୁଜ ଚାଷ ପାଇଁ ଆମର pH 6ରୁ 6.8 ରହିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଏ ତ ଗଲା କି ପ୍ରକାର ଜଳବାୟୁ ତରଭୁଜ ଚାଷ ପାଇଁ ଉପଯୁକ୍ତ। ବର୍ତ୍ତମାନ ଦେଖିବା କେଉଁ ପ୍ରକାର ମୃତ୍ତିକାରେ ଆମେ ତରଭୁଜ ଚାଷ ଲାଭଜନକ ଭାବରେ କରିପାରିବା। ତରଭୁଜ ଚାଷ ପାଇଁ ଆମର ନିଗିଡ଼ା ବାଲିଆ ଦୋରସା ମାଟି ଉପଯୁକ୍ତ ହୋଇଥାଏ। ନଦୀ ପଠାରେ ମଧ୍ୟ ଆମେ ଅର୍ଥକରୀ ଫସଲ ତରଭୁଜ ଚାଷ କରିପାରିବା। ମୃତ୍ତିକାର ଯଦି ବାଲିଆ ହେଇଥିବ, ତାହେଲେ ଅଧିକ ପରିମାଣରେ ଆମକୁ ଜଳସେଚନ କରିବାକୁ ପଡ଼ିବ। ତରଭୁଜର କେଉଁ ପ୍ରକାର କିସମ ଆମେ ବ୍ୟବହାର କରିବା? ତରଭୁଜ ପାଇଁ ଆମର ସୁଗାର ବେବି, ଆର୍କା ମାନିଂ ଇତ୍ୟାଦି ଭଲ ଭାବରେ ଆମେ ଚାଷ କରିପାରିବା ଆଉ ହାଇବ୍ରିଡ୍ ଭେରାଇଟି ମଧ୍ୟ ବ୍ୟବହାର କରିପାରିବା। ତରଭୁଜ ଚାଷ କରିବା ପାଇଁ ଆମକୁ କି ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ? ତରଭୁଜ ମଞ୍ଜିକୁ ଗଜା କରିବା ପାଇଁ ଆପଣ 12 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇବେ। ତାପରେ ଗୋଟେ ଓଦା କନାରେ ବାନ୍ଧିକିରି କମ୍ପୋଷ୍ଟ ଭିତରେ ଅଧିକ ଉତ୍ତମ ଉତ୍ତାପ ଥିବା ଜାଗାରେ ଯଦି 24 ଘଣ୍ଟା ରଖିଦେବେ, ତାହେଲେ ତରଭୁଜ ମଞ୍ଜି ଭଲ ଭାବରେ ଗଜା ହେଇପାରିବ। ତରଭୁଜ ଲଗାଇବା ପୂର୍ବରୁ କିପରି ଭାବରେ ଜମି ପ୍ରସ୍ତୁତି କରିବେ? ଜମି ପ୍ରସ୍ତୁତି ସମୟରେ ଆମକୁ କେତେ ଗୁଡ଼ିଏ ନିୟମ ଅବଲମ୍ବନ କରିବାକୁ ପଡ଼ିବ। ଜମିକୁ ତରଭୁଜ ଚାଷ ପାଇଁ ଭଲ ଭାବରେ 4ରୁ 5 ଓଡ଼ ଚାଷ କରିବାକୁ ପଡ଼ିବ। ମାଟିକୁ ଭଲ ଭାବରେ ଗୁଣ୍ଡ କରିବାକୁ ପଡ଼ିବ। ଏକର ପିଛା 1 କୁଇଣ୍ଟାଲ ନିମ ପିଡ଼ିଆ ଆପଣ ମାଟିରେ ଦେବେ, ଯାହାଫଳରେ କି ଆପଣଙ୍କର ମାଟିର ଜଳଧାରଣ ଶକ୍ତି ବଢ଼ିବ ଏବଂ ଉତ୍ପାଦନ ବୃଦ୍ଧି ହେବ। ଗଛକୁ ଆପଣ ପୋକ ଦାଉରୁ ରକ୍ଷା କରିପାରିବେ। ମାଟିରେ ଯେଉଁ ଉପକାରୀ ଜୀବାଣୁ ଅଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ଗଛ ତା ଦେହରୁ ସାର ବ୍ୟବହାର କରିପାରିବ। ଏକର ପିଛା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କେଜି ପକାଇବେ। ଫସଲକୁ ଉଇ ଏବଂ ପିମ୍ପୁଡ଼ି ଦାଉରୁ ଆମେ ରକ୍ଷା କରିପାରିବା। ଭଲ ଭାବରେ ଆପଣଙ୍କର ଜମି ପ୍ରସ୍ତୁତି ହେଇସାରିଲା ପରେ ଧାଡ଼ିକୁ ଧାଡ଼ି 2 ମିଟର ରଖିବେ ଏବଂ ମନ୍ଦାକୁ ମନ୍ଦା 1 ମିଟର ଆପଣ ବ୍ୟବଧାନରେ ମନ୍ଦା କରିପାରିବେ। ମନ୍ଦାଟିକୁ ଯେଉଁ ଖୋଳିବେ, ତାକୁ 1.5 ଫୁଟ 1.5 ଫୁଟ 1.5 ଫୁଟରେ ଆପଣ ଖୋଳିବେ। ପ୍ରତି ମନ୍ଦା ପିଛା ଅଧ ଯୋଡ଼ିଏ ଖତ, 5 ଗ୍ରାମ ବାଭିଷ୍ଟିନ୍, 5 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶାଇ ଭଲ ଭାବରେ ମାଟିକୁ ମିଶାଇ ଦେବେ ଏବଂ ମନ୍ଦା କରିସାରିଲା ପରେ 2-3 ଦିନ ଖରା ଖାଇବା ପାଇଁ ଛାଡ଼ିଦେବେ। ପ୍ରତି ମନ୍ଦାରେ ଆପଣ 2ରୁ 3ଟି ମଞ୍ଜି ପକାଇବେ ଏବଂ ମଞ୍ଜି ଗଜା ହେଲା ପରେ ଗଛର ଅବସ୍ଥାକୁ ଦେଖିକି ମାତ୍ର ଯୋଡ଼ିଏ ଗଛ ରଖିକି ତୃତୀୟ ଗଛଟି ଉପାଡ଼ି ଦେବେ। ଏ ଗଲା ଚାରା ରୋପଣ କରିବାର ପ୍ରସ୍ତୁତି। ଯଦି ତା ପୂର୍ବରୁ ଆଉ ଗୋଟିଏ କଥା ଚାଷୀ ଭାଇମାନଙ୍କୁ କହିବି, ଯେଉଁମାନେ ଟିକେ ଡେରିରେ ତରଭୁଜ ଚାଷ କରୁଥିବେ, ସେମାନେ ପଲିଥିନରେ ମଧ୍ୟ ପଲି ହାଉସ୍ ଭିତରେ ଆପଣ ଚାରା ପ୍ରସ୍ତୁତି କରିପାରିବେ, ଯେଉଁଟାକି ଆପଣଙ୍କର ପଲିଥିନରେ ମାସକର ଚାରା ହେଲା ପରେ ଆପଣ ତାକୁ ମୁଖ୍ୟ ଜମିରେ ରୋପଣ କରିପାରିବେ। ଫଳରେ ଆପଣ ମାସେ ଆପଣଙ୍କର ଫସଲର ଯେଉଁ ପିରିୟଡ଼ ତାକୁ କମେଇ ପାରିବେ। ଆଉ ଗଛ ଯେଉଁଠି ମଧ୍ୟ ଆପଣଙ୍କର ମରିଯାଉଛି, ଯଦି ପଲିଥିନରେ ପକେଇଥିବେ, ତାହେଲେ ସେଇ ସ୍ଥାନରେ ମଧ୍ୟ ପୁନର୍ବାର ଆପଣ ରୋପଣ କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ସବୁ ପରିକା ପନିପରିବା ଚାଷ କରେ ସବୁ ପ୍ରକାରିଆ, କିନ୍ତୁ ଶିଶିରବାବୁ ଏ ଯେଉଁ ଧାଡ଼ିରେ ପ୍ରଣାଳୀରେ କରିଛନ୍ତି, ସେ କ'ଣ ତା ଦ୍ୱାରା ଲାଭ କରୁଛନ୍ତି, ସେ ପାଇଁ ଟିକେ ଆମକୁ ଟିକେ କହିବେ ଆମେ ଚାଷ କରିବା ପାଇଁ।
ହଁ ରବୀନ୍ଦ୍ର ବାବୁ, ଭଲ ପ୍ରଶ୍ନଟେ ମୋତେ ପଚାରିଲେ। ଆପଣ ତ ଭଲ ଚାଷ କରୁଛନ୍ତି, ପନିପରିବା ଭଲ ଚାଷ କରୁଛନ୍ତି, ଝୁଡ଼ଙ୍ଗ ହେଲା, କଲରା ହେଲା କି କାକୁଡ଼ି ହେଲା, ସବୁ କରୁଛନ୍ତି। କିନ୍ତୁ ଏଇ ଯେଉଁ ଟ୍ରେଲି ପଦ୍ଧତିରେ ଯେଉଁ କହୁଛନ୍ତି, କ'ଣ ଏଥିରେ କ'ଣ ଫାଇଦା ସେ ବିଷୟରେ ମୁଁ କହୁଛି। ପ୍ରଥମତଃ ଏଇ ଯେଉଁ ସିଙ୍ଗଲ ଟ୍ରେଲି ପଦ୍ଧତିରେ ଚାଷ କରିବା ଦ୍ୱାରା ଆମର ହେଉଛି ପ୍ରଥମ ରୋଗ ପୋକ କମ୍ ଲାଗୁଛନ୍ତି, ଆମର ଗଛକୁ ଗଛ ଦୂରତା ଠିକ୍ ରହୁଛି, ତା ଦେହରେ ଆମେ ଠିକ୍ ଢଙ୍ଗରେ ଯିବା ଆସିବା କରିପାରୁଛନ୍ତି। ଏଥିରେ ଫଳ ତୋଳିବା ପାଇଁ ଆମକୁ କିଛି ଅସୁବିଧା ନାହିଁ, ମେଡ଼ିସିନ ପକାଇବାରେ କିଛି ଅସୁବିଧା ନାହିଁ। ତେଣୁକରି ଏଥିରେ ଅମଳ ଭଲ ଆସିବ। ଆମର କ'ଣ ପୁରୁଣା ପଦ୍ଧତିରେ କ'ଣ ସେ ଗଛ ନଟା ହେଇଗଲେ ଟମାଟୋଟା ତଳେ ପଡ଼ିଯାଉଥିଲା, ବର୍ଷା ହେଲେ ଟମାଟୋଟା ତଳେ ଲାଗିଯାଉଥିଲା, ତା ଦ୍ୱାରା ରୋଗ ପୋକ ବେଶୀ ଜନ୍ମୁଥିଲେ। ଏଥିରେ କରିବା ଦ୍ୱାରା ଆମର ଗଛକୁ ଗଛ ଯେହେତୁ ଦୂରତା ଠିକ୍ ରହୁଛି, ଆମକୁ ରୋଗ ପୋକ କମ୍ ଲାଗୁଛି, ବାୟୁ ଚଳାଚଳ ବି ହେଇପାରୁଛି, ସୂର୍ଯ୍ୟାଲୋକ ଠିକ୍ ଢଙ୍ଗରେ ବି ପଡ଼ିପାରୁଛି। ତେଣୁକରି ଭଲ ଅମଳ ଫଳ ଅମଳଟା ଅଧିକ ଆସୁଛି, ବଜାରରେ ଆର ଚାହିଦା ଭଲ ବି ରହୁଛି। ପୁରୁଣା ପଦ୍ଧତିରେ କ'ଣ ସବୁ ଯାକ ଆମର ଯେଉଁ ରୋଗ ପୋକ ଅଧିକ ଲାଗୁଥିଲେ, କାହିଁକିନା ତଳେ ଗଛଟା ପଡ଼ିଯାଉଥିଲା, ଏଥିରେ ରୋଗ ପୋକ ଲାଗୁଥିଲା। ସେଥିପାଇଁ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି ସିଙ୍ଗଲ ଟେଲି ପଦ୍ଧତି। ସେଟା ଆମେ ସରକାରଙ୍କ ଦ୍ୱାରା ଯାଇକି ଯୋଗାଯୋଗ କରିକି ସେ ବାବଦରେ କହିଲେ ଆମକୁ ବି କିଛି ସେମାନେ ସବସିଡ଼ି ଦେଉଛନ୍ତି।
ଏ ଧାଡ଼ି ଦ୍ୱାରା କେଉଁ କି କି ପ୍ରଣାଳୀ ଫସଲ ହେଇପାରିବ?
ଏ ଟ୍ରେଲି ମାଧ୍ୟମରେ ଆମେ କରିପାରିବା, ଝୁଡ଼ଙ୍ଗ କରିପାରିବା, ଟମାଟୋ କରିପାରିବା, କଲରା କରିପାରିବା, କାକୁଡ଼ି କରିପାରିବା, ଜହ୍ନି କରିବା, ଯେତିକି ଲଟା ଜାତୀୟ ଫସଲ ତାକୁ ବି ନେଇପାରିବା।
କେଉଁ ନିୟମ ଭିତରେ ସବୁ କାମ କରିହେବ ଏସବୁ ଚାଷ ଭିତରେ?
ପ୍ରଥମେ ଡ୍ରିପ୍ ଆଉ ମଲଚିଂ ମାଧ୍ୟମରେ ବି କରିପାରିବା, ସରକାରଙ୍କ ତରଫରୁ ଆସୁଛି ସବସିଡ଼ି, ତାକୁ ବି କରିପାରିବା। ନଚେତ ଆମେ ସିଙ୍ଗିଲ୍ ଟ୍ରେଲି ଭିତରେ ବିନା ଜରି ପାଇପ୍ରେ ବି ଆମେ ସିଙ୍ଗିଲ୍ ଟ୍ରେଲି ମାଧ୍ୟମରେ ବି ଖାଲି କରିପାରିବା। ଆମର ବିନା ଜରିରେ ଆମର ଖାଲି ଧାଡ଼ି ବାଉଁଶ ଖୁଣ୍ଟ ପୋତିକି ତାକୁ ବି ବାନ୍ଧିକି ଆମେ କରିପାରିବା। ତେଣୁକରି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ସରକାରଙ୍କଠୁ ଆଣିକି ଜରି ପାଇପ୍ ପକେଇ କରିପାରିବେ କି ନଚେତ ସେମିତି ବି କରିପାରିବେ।
ପୁରୁଣା ଚାଷ ଯେଉଁ କରୁଥିଲୁ ତାରେ ଏଥିରେ ଧାଡ଼ି ଚାଷରେ କେତେ ଫାଇଦା ପାଇବୁ?
ଏ ଚାଷ କରିବା ଦ୍ୱାରା ଆମର ପୁରୁଣା ପଦ୍ଧତି ଅପେକ୍ଷା ଏ ଚାଷରେ ଆମର 30ରୁ 40% ଅଧିକା ଅମଳ ପାଇପାରିବା। ରୋଗ ପୋକ କମ୍ ଲାଗିବ, ମାର୍କେଟରେ ତା'ର ମାନେ ଚାହିଦା ଭଲ ରହିବ। ଯେହେତୁ ଫସଲର କ୍ୱାଲିଟି ଭଲ ରହୁଛି, ମାନେ ଅଟୋମେଟିକ୍ ବେପାରୀ ତାକୁ ଆଗେ ପସନ୍ଦ କରିବେ, ଆଗେ ବି ବିକ୍ରି ହେବ। ତେଣୁ ପୁରୁଣା ପଦ୍ଧତି ଅପେକ୍ଷା ଆମର ଦୁନିଆ ରୋଗ ପୋକ ଲାଗୁଥିଲା, କେଉଁ ଫଳ ପୋକ ମାରି ଦେଉଥିଲା, କେଉଁଟା ତଳେ ଲାଗିକି ପଚି ଯାଉଥିଲା, ଅଧେ ଫଳ ମାନେ ରିଜେକ୍ଟରେ ମାନେ ପଳଉଥିଲା। ୟା ଦ୍ୱାରା କରିବା ଦ୍ୱାରା କ'ଣ ହେଉଛି ନା ଫସଲର ଅମଳ ବଢ଼ିବା ସହିତ ଫସଲର କ୍ୱାଲିଟି ବି ଭଲ ରହୁଛି, ତେଣୁକରି ବଜାର ଚାହିଦା ଭଲ ରହିବ। ଏହା କରିବା ଦ୍ୱାରା ରୋଗ ପୋକର ନିୟନ୍ତ୍ରଣ ଠିକ୍ ଢଙ୍ଗରେ କରିପାରିବେ, ଫସଲ ତୋଳାଟା ବି ଠିକ୍ ଆପଣ ଠିକ୍ ଢଙ୍ଗରେ କରିପାରିବେ, କିଛି ଅସୁବିଧା ହେବନି ଏ ପ୍ରଣାଳୀ କରିବା ଦ୍ୱାରା। ତେଣୁକରି ଆପଣ ଯାଇ ଯୋଗାଯୋଗ କରିବେ, ସୂର୍ଯ୍ୟ ସରକାର ଉଦ୍ୟାନ କୃଷି ବିଭାଗ ସହିତ ଯୋଗାଯୋଗ କଲେ ସେମାନେ ତୁମକୁ ସିଙ୍ଗଲ ଟ୍ରେଲି ପଦ୍ଧତିରେ କରିବା ପାଇଁ ସାହାଯ୍ୟ କରିବେ ଆଉ ସବସିଡ଼ି ବି ଦେବେ। ଏ ପ୍ରଣାଳୀରେ ଚାଷ କରିବା ଦ୍ୱାରା ଆପଣ ଅଧିକ ଅମଳ କରିପାରିବେ ଏବଂ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ରଣପୁର ଗ୍ରାମର ଚାଷୀ ସନ୍ତୋଷ କୁମାର ମିଶ୍ର ଶୀତଦିନେ ଦେଖାଯାଉଥିବା ମାଛଙ୍କ ରୋଗ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତ।
ମାଛମାନଙ୍କୁ ସାଧାରଣତଃ ମୁଖ୍ୟତଃ ଘା ରୋଗ ହୋଇଥାଏ, ଯେଉଁଟାକି କ୍ଷତ ରୋଗ ବୋଲି କୁହାଯାଉଛି, ସେଇ ରୋଗଟି ହୋଇଥାଏ। ଏଇ ରୋଗଟି ପ୍ରଥମ କରି ଆମର ପଙ୍କସ୍ତରରେ ରହୁଥିବା ଯେଉଁ ଶିକାରୀ ମାଛ ଯେମିତି ରହୁଛନ୍ତି, ଆମର ଚେଙ୍ଗ, ଗଡ଼ିଶ, ଶେଉଳ, ମାଗୁର, ଶିଙ୍ଗି, ରତା, ଏହି ପ୍ରଜାତିର ମାଛମାନଙ୍କୁ ଆଗ ହୋଇଥାଏ। କିମ୍ବା ଆମର ଯେଉଁ ଚୁନା ମାଛ ଅଛନ୍ତି, ଯେମିତିକି କେରାଣ୍ଡି, ତାପରେ ଆପଣଙ୍କର ଅନ୍ୟ ଛୋଟ ମାଛ ସବୁ ଅଛନ୍ତି ଚୁନା ମାଛ, ସେମାନଙ୍କୁ ଏଇ ରୋଗଟି ହୋଇଥାଏ। ତେଣୁକରି ମୁଁ ସୂଚାଇ ଦେବାକୁ ଚାହେଁ, ଯେଉଁ ଚାଷୀ ଭାଇମାନେ ଶୀତ ଋତୁରେ କ୍ଷତ ରୋଗ ନ ହେବା ପାଇଁ ଚାହୁଁଛନ୍ତି ମାଛଙ୍କୁ, ଭାକୁର ରୋହି ମିରିକାଳିଙ୍କୁ, ତାହେଲେ ପ୍ରଥମତଃ ପୋଖରୀ ପ୍ରସ୍ତୁତି ସମୟରେ ଏଇ ଯେଉଁ ଅଦରକାରୀ ମାଛ ବା ଶିକାରୀ ମାଛଙ୍କୁ ନିହାତି ନିରାକରଣ କରିବା ଦରକାର। ଏବଂ ୟାକୁ ଯଦି ଆମେ ନିରାକରଣ କରିପାରିବା, ତାହେଲେ ଏଇ ଯେଉଁ ରୋଗର ପ୍ରାଇମେରୀ ହୋଷ୍ଟ ହିସାବରେ ବା ପ୍ରଥମେ ସଂକ୍ରମଣ କରୁଥିବା ମାଛ ଗୁଡ଼ାକୁ ଯଦି ଆମେ ବାହାର କରିଦେଇଥିବା, ତାହେଲେ ଏଇ ରୋଗଟି ଦେଖାଦେବ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ଭାକୁର ରୋହି ମିରିକାଳି ଯେଉଁ ଚାଷ ଉପଯୋଗୀ ମାଛଙ୍କୁ ମଧ୍ୟ ସଂକ୍ରମିତ କରିପାରିବ ନାହିଁ। ଏଇଟା ଗଲା ଗୋଟିଏ ମୁଖ୍ୟ ଦିଗ। ତା ସହିତ ଆମେ ସବୁବେଳେ ପୋଖରୀର ଜଳଜ ପରିବେଶକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। ଯଦି ପାର୍ଶ୍ୱରେ ଆପଣଙ୍କର ବଡ଼ ବଡ଼ ଗଛ ଅଛି ହୁଡ଼ାରେ, ତାର ଡାଳ ଗୁଡ଼ିକୁ କାଟିଦେବା, ଯେମିତିକି ତା ପତ୍ର କିମ୍ବା ଅନ୍ୟାନ୍ୟ ଜିନିଷ ପୋଖରୀ ଭିତରେ ପଡ଼ିବ ନାହିଁ ଏବଂ ପୋଖରୀ ପାଣି କିମ୍ବା ପଙ୍କକୁ ଦୂଷିତ କରିବ ନାହିଁ। ଏଇଟା ମୁଖ୍ୟ ଜିନିଷ ଶୀତ ଋତୁରେ ପ୍ରାରମ୍ଭିକ ଅବସ୍ଥାରେ ଆମେ ପ୍ରତିଷେଧ ବ୍ୟବସ୍ଥା ରୂପେ ନେଇପାରିବା।
ତା ସହିତ ଯଦି କ୍ଷତ ରୋଗ ଆପଣଙ୍କର ମାଛଙ୍କୁ ଦେଖାଗଲା, ପ୍ରଥମତଃ ଏଗୁଡ଼ିକ ଆପଣଙ୍କ ଲାଞ୍ଜ ପାଖ ଯେଉଁ କଟିଦେଶ ରହୁଛି ମାଛଙ୍କର, କିମ୍ବା ତାର ଯେଉଁ ପୃଷ୍ଠଭାଗ ରହିଛି, କିମ୍ବା ପେଟ ପାଖରେ ଯେଉଁ ଗାଲିସି ରହିଛି, ଏ ଗାଲିସି କହୁଛି ଯେଉଁ ପକ୍ଷ ରହିଛି, ସେଇ ପକ୍ଷ ପାଖରେ ଏଇ ଘା ଗୁଡ଼ିକ ଦେଖାଯାଇଥାଏ। ଏଗୁଡ଼ାକ ଆପଣଙ୍କର ଯେଉଁ ଜାଗାରେ ଦେଖାଯାଏ, ସେଇ ଜାଗାରେ ଆପଣ କାତି ଖସିଯାଇ ସେ ଜାଗାରେ ଗଭୀର କ୍ଷତ ସୃଷ୍ଟି ହୋଇଥାଏ। ଏଇଟା ଗୋଟେ ଆପଣଙ୍କର ଫିମ୍ପି ଜାତୀୟ ବା କବକ ଜାତୀୟ ଜୀବାଣୁ ଦ୍ୱାରା ବ୍ୟାପିଥାଏ, ଯେଉଁଟାକି ଆପଣଙ୍କର ଆଫାନୋମାଇସିସ୍ ବୋଲିକିରି ପ୍ରଜାତି। ତେଣୁ ଏଇ ରୋଗ ଦେଖାଦେଲେ ଆମର 1 ଏକର ଏବଂ 1 ମିଟର ଯଦି ଜଳ ଗଭୀରତା ରହିଛି, ତାହେଲେ 400 ମିଲିଲିଟର ଆପଣଙ୍କର ସିଫାକ୍ସ ଔଷଧ କିମ୍ବା ଆକ୍ୱାନିମ୍ 10X ଔଷଧ କିମ୍ବା ଫିସେକ୍ସ ଔଷଧ କିମ୍ବା ଆକ୍ୱା ହେଲ୍ଥ ଔଷଧ, ୟାକୁ ଆମେ ନିଶ୍ଚିତ ଭାବେ 40 ବାଲ୍ଟି ପାଣି କରିକି ପ୍ରୟୋଗ କରିବା। ଏଇ ଯେଉଁ ଔଷଧଟିକୁ ପ୍ରୟୋଗ କରିବା, ଆମେ ପ୍ଲାଷ୍ଟିକ ବାଲ୍ଟି ଆଉ ପ୍ଲାଷ୍ଟିକ ମଗ୍ ବ୍ୟବହାର କରିବା ଏବଂ 1 ଏକରରେ ପ୍ରୟୋଗ ପାଇଁ ପ୍ରାୟ 40 ବାଲ୍ଟି ପାଣି କରିକି ଔଷଧଟାକୁ ଆମେ ପୋଖରୀରେ ପ୍ରୟୋଗ କରିବା। 40 ବାଲ୍ଟି ଅର୍ଥାତ୍ 400 ଲିଟର ପାଣିରେ ୟାକୁ ମିଶାଇକିରି ଆମେ ପୋଖରୀରେ ସର୍ବତ ୟାକୁ ପକାଇବା। ଏଇଟା ଗଲା ଗୋଟେ ମୁଖ୍ୟ ରୋଗ, ଯେଉଁଟାକି ଆମେ ସିଫାକ୍ସ ଔଷଧ ପ୍ରୟୋଗ ଦ୍ୱାରା ଏଇ ରୋଗଟି ନିରାକରଣ ହୋଇପାରିବ। ପ୍ରାୟ 7 ଦିନ ଭିତରେ କ୍ଷତଟି ଶୁଖିଯାଇଥାଏ ଏବଂ ପୁନର୍ବାର ସେଇ ଜାଗାରେ ମଧ୍ୟ ଆପଣଙ୍କର ଯେଉଁ କାତି ନଷ୍ଟ ହୋଇଥାଏ, ସେ କାତି ମଧ୍ୟ ସୃଷ୍ଟି ହୋଇଥାଏ ଏବଂ ପକ୍ଷ ମଧ୍ୟ ଯଦି ଛିଣ୍ଡି ଯାଇଥାଏ, ପକ୍ଷ ମଧ୍ୟ ପୁନର୍ବାର ସୃଷ୍ଟି ହୋଇଥାଏ। ତା ସହିତ ଆଉ ଗୋଟିଏ ମୁଖ୍ୟ ରୋଗ ହେଉଛି ମାଛର ଗାଲିସି ପଚନ ରୋଗ। ଏଇ ଗାଲିସି ପଚନ ରୋଗ ଜୀବାଣୁ ବା ବ୍ୟାକ୍ଟେରିଆ, ଗୋଟିଏ ବ୍ୟାକ୍ଟେରିଆ ଯୋଗୁଁ ମଧ୍ୟ ବ୍ୟାପିଥାଏ, ଫ୍ଲେକ୍ସିବ୍ୟାକ୍ଟର କଲମନାରିସ୍ ନାମକ ଗୋଟିଏ ବ୍ୟାକ୍ଟେରିଆ ଦ୍ୱାରା। ଏବଂ ଆଉ ଗୋଟିଏ କବକ ରହିଛି ବା ଫିମ୍ପି ରହିଛି, ଯେଉଁଟାକି ବ୍ରାଙ୍କିଓମାଇସିସ୍ ସାଙ୍ଗୁଇନିସ୍ ନାମକ, ସେଇଟା ମଧ୍ୟ ଦ୍ୱାରା ମଧ୍ୟ ଫିମ୍ପି ଜନିତ ଗାଲିସି ରୋଗ, ଗାଲିସି ପଚନ ରୋଗ ହେଇଥାଏ। ଏଇ ରୋଗଟି ଦେଖାଗଲେ ମାଛର ଗାଲିସି ଯେଉଁଟା ସ୍ୱାଭାବିକ ଲାଲ ରଙ୍ଗଟା, ସେଇଟା ଧଳା ଦେଖାଯାଏ ଏବଂ ଲାଲ ରଙ୍ଗ ତାର ରହେ ନାହିଁ, ଗାଲିସିର ଲାଲ ରଙ୍ଗ ରହେ ନାହିଁ। ବେଳେବେଳେ ଯଦି ଜୀବାଣୁ ଜନିତ ଗାଲିସି ପଚନ ରୋଗ ହେଇଥାଏ, ତାହେଲେ ଏଇଟା ହଇରିଆଳ ଓ ବାଦାମୀ ରଙ୍ଗର ମଧ୍ୟ ହେଇଥାଏ। ଏଇ ଦୁଇ ପ୍ରକାରର ଗାଲିସି ପଚନ ରୋଗ ପାଇଁ ଗୋଟିଏ ହେଉଛି ଔଷଧ, ସେଇଟା ହେଉଛି ଆମର ଡେଲ୍ଟାମିଥ୍ରିନ୍ 2.8% EC, ଯାହାକି ବଜାରରେ ଆପଣଙ୍କର ଡେଲ୍ଟା ଗାର୍ଡ, ଡେକା ଗାର୍ଡ, ଡ୍ୟୁସ୍, ଡକ୍ଟର ଡେନ୍ ଏଇଭଳି ନାଁରେ ବଜାରରେ ବିକ୍ରି ହେଉଛି। ସେଇ ଔଷଧକୁ ଆମେ 1 ଏକର ଏବଂ 5 ଫୁଟ ଜଳ ଗଭୀରତା ପାଇଁ ଆମେ ପ୍ରାୟ 120 ml ପ୍ରୟୋଗ କରିପାରିବା। ୟାକୁ ମଧ୍ୟ 40 ବାଲ୍ଟି ପାଣି କରିକି ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ ମଗ୍ ବ୍ୟବହାର କରିକିରି ଆମେ ପାଣି କରିକିରି ପୋଖରୀରେ ଏଇ ଔଷଧକୁ ଆମେ ପ୍ରୟୋଗ କରିପାରିବା। ଯଦି କୌଣସି ଜାଗାରେ ଏଇ ଯେଉଁ ଡେଲ୍ଟାମିଥ୍ରିନ୍ 2.8% EC ଔଷଧ ମିଳୁନାହିଁ, ତାହେଲେ ସେଇ ଜାଗାରେ ଆମର ଗାଈ ଗୋରୁଙ୍କର ଯେଉଁ ଟିଙ୍କ ପାଇଁ ଯେଉଁ ଔଷଧ ଆସୁଛି ବୁଟକ୍ସ, ସେଇ ବୁଟକ୍ସ ମଧ୍ୟ ତାର କମ୍ପୋଜିସନ୍ ମଧ୍ୟ ଡେଲ୍ଟାମିଥ୍ରିନ୍। ସେଇ ବୁଟକ୍ସ ଔଷଧକୁ 1 ଏକର ଏବଂ 5 ଫୁଟ ଜଳ ଗଭୀରତା ପାଇଁ 60 ମିଲିଲିଟର ଏଇ ବୁଟକ୍ସ ଔଷଧକୁ ଆମେ 1 ଏକର ପୋଖରୀରେ ପ୍ରୟୋଗ କରିବା, ସେଇ 40 ବାଲ୍ଟି ପାଣିରେ ମିଶାଇକିରି ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ ମଗ୍ ବ୍ୟବହାର କରିକିରି। ଏଇ ଔଷଧଟି ପ୍ରୟୋଗ କରିବା ଫଳରେ ମାଛର ମୃତ୍ୟୁହାର ଗାଲିସି ପଚନ ରୋଗ ଯୋଗୁଁ କମିଯାଇଥାଏ ଏବଂ ଗାଲିସି ପଚନ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଆଉ ଗୋଟିଏ ମୁଖ୍ୟ ରୋଗ ଏଇ ଋତୁରେ ଦେଖାଯାଏ, ମାଛ ଯେହେତୁ ଚଳଚଞ୍ଚଳ ରୁହେ ନାହିଁ, ତାହେଲେ ବାହ୍ୟ ପରଜୀବୀ ହିସାବରେ ଆମର ମାଛଙ୍କର ଯେଉଁ ଉଙ୍କୁଣି ବା ଆର୍ଗୁଲସ୍ ମାଛଙ୍କ ଦେହରେ ଲାଗିଥାନ୍ତି। ଏଇ ଉଙ୍କୁଣି ପୋକ ଲାଗିବା ଦ୍ୱାରା ମାଛଙ୍କର ଯେଉଁ କାତି ତଳେ ସେମାନେ ତାଙ୍କର ଶୁଣ୍ଢରେ ଫୋଡ଼ି ରକ୍ତ ପ୍ରବାହ ନଳୀରୁ ରକ୍ତ ଶୋଷିକିରି ମାଛଙ୍କ ଦେହରୁ ରକ୍ତ ଖାଇଥାନ୍ତି ଏବଂ ମାଛ ଦୁର୍ବଳ ହୋଇପଡ଼େ ଏବଂ ମାଛ ସବୁବେଳେ ତା ଶରୀର କୁଣ୍ଡେଇ ହେଉଥିବାରୁ ତୁଠ ପଥର ଏବଂ ପୋଖରୀ ଭିତରେ ଥିବା କଠିନ ବସ୍ତୁ ଦେହରେ ସବୁବେଳେ ଘଷି ହୋଇଥାଏ। ତଦ୍ୱାରା ମାଛଙ୍କୁ ସେମାନେ ଖାଦ୍ୟ ଗ୍ରହଣ କରିନଥାନ୍ତି ଏବଂ ଦୁର୍ବଳ ହୋଇପଡ଼ନ୍ତି ଏବଂ ମାଛ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ଏଇ ଉଙ୍କୁଣିଆ ପୋକ ଦେଖାଗଲେ ଆପଣ ଜାଣିପାରିବେ ଯେ ଆପଣ ଯଦି ଖାଦ୍ୟ ଦେବା ପାଇଁ ଯଦି ଖୁଣ୍ଟି ପୋତିଛନ୍ତି କିମ୍ବା ଆପଣଙ୍କ ମାଛ ଚୋରି ନ ହେବା ପାଇଁ ଯଦି ଅଗିଲା ବାଉଁଶକୁ ପୋଖରୀ ଭିତରେ ପୋତିଛନ୍ତି, ତାହେଲେ ଦେଖିବେ ସେଗୁଡ଼ାକ ହଲୁଥିବ, କାହିଁକିନା ମାଛ ସେଇଗୁଡ଼ିକ ଦେହରେ ଘଷି ଯାଉଥିବ ଏବଂ ସେଗୁଡ଼ିକ ଉପରୁ ମଧ୍ୟ ହଲିଲା ଭଳି ଆପଣଙ୍କୁ ଜଣାପଡ଼ିବ। ରାତିରେ ମଧ୍ୟ ବହୁତ ଶବ୍ଦ କରିକି ମାଛ ଗୁଡ଼ିକ ପିଟି ହେବେ। ତ ଏଇ ଯେଉଁ ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଫିଙ୍ଗା ଜାଲ ପକେଇକିରି ଆପଣ କିଛି ମାଛଙ୍କୁ, ନମୁନା ମାଛଙ୍କୁ ଧରିକିରି ପ୍ରଥମେ ଜାଣିନେବା ଉଚିତ ଯେ ସେମାନଙ୍କୁ ଉଙ୍କୁଣି ଲାଗିଛି କି ନାହିଁ। ଯଦି ଉଙ୍କୁଣି ଲାଗିଥିବ, ତାହେଲେ ଏକର ପିଛା ପ୍ରାୟ 5 ଫୁଟ ଯଦି ପୋଖରୀରେ ପାଣି ଅଛି, ତାହେଲେ 60 ml ଆମର ସାଇପ୍ରୋମିଥ୍ରିନ୍ 10% EC, ଯେଉଁଟାକି ବଜାରରେ ଉସ୍ତାଦ 10, ଶକ୍ତି 10, ମାକ୍ସାଇପର 10, ସୁପର କିଲର 10, ଷ୍ଟାରସିପ୍ 10 ଏଇସବୁ ନାଁରେ ବିକ୍ରି ହେଇଥାଏ କୀଟନାଶକ ଔଷଧ ଦୋକାନରେ। ସେଇ ଔଷଧକୁ ଆଣିକି ଆମେ 60 ml ଏଇ ଔଷଧକୁ ପ୍ରାୟ 40 ବାଲ୍ଟି ପାଣି କରିକିରି 400 ଲିଟର ପାଣିରେ ମିଶାଇକିରି ପ୍ରାୟ ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ ମଗ୍ ବ୍ୟବହାର କରିକି ପୋଖରୀରେ ପ୍ରୟୋଗ ଯଦି କରିବା, ତାହେଲେ ଏଇ ଉଙ୍କୁଣି ଗୁଡ଼ିକ ମାଛଙ୍କ ଦେହରୁ ଛାଡ଼ି ଯାଇଥାନ୍ତି ଏବଂ ମରିଯାଇଥାନ୍ତି।
ଏବଂ ମାଛ ଏହି ଉଙ୍କୁଣିଆ ରୋଗରୁ ରୋଗମୁକ୍ତ ହୋଇଥାଏ। ଏଇଭଳି ଯଦି ଆମେ ଯତ୍ନ ନେଇପାରିବା, ତାହେଲେ ମାଛ ଗୁଡ଼ିକ ଆପଣ ଶୀତ ଋତୁରେ ଯଦି ରୋଗ ଆମେ ନିରାକରଣ କରିପାରିଲେ, ତାହେଲେ ଦମନ କରିପାରିଲେ, ତାହେଲେ ମାଛ ଗୁଡ଼ିକ ମଧ୍ୟ ବଞ୍ଚିକି ରହିପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ପାଦନ ବଢ଼ିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।